ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ବାହାରିଲୁ, ମୁଁ ଯେଉଁ କହୁଥିଲି ବାହାରିଛୁ, କୁଆଡ଼େ ଚାଲିଲୁ କ'ଣ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ କହିବି। ଆସନ୍ତୁ, ମୁଁ ଏବେ କଟକ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ବାପ ଝିଅ ଆଗରେ ଚାଲିଛନ୍ତି। ବାସ୍, ଟ୍ରେନ୍ ଆସିନି, ଟ୍ରେନ୍କୁ ଅପେକ୍ଷା। ଆଉ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି।
ଏବେ ଆମେ ଆସି ପହଞ୍ଚିଗଲୁ କଟକ ରେଲୱେ ଷ୍ଟେସନରେ। ଏଇ ଗପିବା ଭିତରେ ଆମ ଜିନିଷ କିଏ ଧରି ପଳେଇବ। ଏଠି ଆମ ଲଗେଜ। ଆମ ଟ୍ରେନ୍ ବର୍ତ୍ତମାନ ଆସିନି। ଖୁସି, ଏଠି ଗୋଟେ ଟ୍ରେନ୍ ଗୋଟେ ଲାଗିଛି।
ଲାଜ ଥିଲେ ଏଗୁଡ଼ା ପରଫେକ୍ଟ।
ଲାଜୁଥିଲେ, ଏଇଗୁଡ଼ା ଲାଜଉନାହାନ୍ତି।
ମାର୍କିଂ କରିକି ଆଇଲାଣି, ମୋବାଇଲଟା ଦାନ୍ତିବ କେମିତି ଦେଖ।
ଦାନ୍ତିଲେ ତମେ ଆଜି ଦୌଡ଼ିବ।
ଆସିନି, ଟ୍ରେନ୍ ଆସିନି। ମାମା କହିଲେ 12:30ରେ ଆସିବ, 12:40 ହେଇଗଲାଣି।
ସେ ପହଞ୍ଚନ୍ତୁ, ବ୍ୟସ୍ତ ସେ ପହଞ୍ଚନ୍ତୁ, ଯାହା କରିବା କରିବ। ସେ ସାଙ୍ଗେ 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 ଅଟୋରେ ବସିଲେ ମୁଁ ଯାଉଛି।
ଏବେ ଆମ ଟ୍ରେନ୍ ନ ଆସିବାରୁ ଆମେ ଗଲା ଏଠି ଛିଡ଼ା ହେଇଛୁ। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ନିଶ୍ଚିନ୍ତ ଆଗକୁ ମୁଁ କହିବି। ବହୁତ ଇମ୍ପୋର୍ଟାଣ୍ଟ କାମ, ବହୁତ ବର୍ଷ ହେଲା କାମଟା ଅଟକିକି ଥିଲା, ହେଇନି, ଯେଉଁଟାକି ନିହାତି ହେଇଯିବା କଥା କିନ୍ତୁ ହେଇନି। ମାନେ କ'ଣ କହିବି, ସେମିତି ପରିସ୍ଥିତି ସୁଯୋଗ ସେମିତି ଆସିନଥିଲା, ହେଇନି। କରିବା କରିବା ବୋଲି ଜିନିଷଟା ରହିଯାଇଛି ଆଉ ବହୁତ ବର୍ଷ ହେଇଗଲାଣି। ତେଣୁ ଆଜି ହେଉଛି, ଆଜି ଯାଉଛୁ ସେଇଥିପାଇଁ। ତେଣୁ କୁଆଡ଼େ ଯାଉଛି, ଗୋଟେ ବଢ଼ିଆ ଜାଗା ଯାଉଛି, ଯାଇ କହିବି। ଟ୍ରେନ୍ ଆମର ଆସିନି, ତେଣୁ ଅପେକ୍ଷାରେ। ସେ ବାପ ଝିଅ ଯାଇଛନ୍ତି କୁରକୁରି କିଣିବା ପାଇଁ। ମୋ ଝିଅର ଆସିଗଲା ମାନେ ତାକୁ ଏଠିକି ଆସିଗଲା ମାନେ ତାକୁ ଭୋକ କ'ଣ, ଚାଲ କୁରକୁରି ଦିଅ, ଚକୋଲେଟ୍ ଦିଅ, ତାର ଚାଲିଲା। ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ଏଇଟା
ନା।
ଏଇଟା।
ଏଇଟା ବା।
ଏଇଟା ଆମ ଟ୍ରେନ୍।
ହୁଁ।
ବାବା କହିଲେ।
ବାବା, ବାବା, ଏଇଟା।
ଆମ ଟ୍ରେନ୍ ଆସିଗଲା।
ଏଇଟା ନୁହେଁ।
ନୁହେଁ କହିଲେ, ନୁହେଁ ଏଇଟା।
ବାବା ପୁଣି ମନା କଲେ।
ବେକରେ ତୋର ଗୋଟେ କଣ ମାଂସଟେ ବଢିଲା ଭଳି ଲାଗୁଛି। ଏ ସେ କିଛି ନୁହଁ। ଶୁଣ, ଶରୀରରେ ଯେକୌଣସି ଜାଗାରେ ମାଂସ ବଢିବା କ୍ୟାନ୍ସର ଲକ୍ଷଣ ହେଇପାରେ। ତେଣୁ ଅବହେଳା କଲେ ଫୋଟ ବାଜିବାକୁ।
ଏଇଟା ଖାଲି ଇଞ୍ଜିନଟା। ତାପରେ ଆମେ ନାଇଁ, ଆମ ଟ୍ରେନ୍ ଆସିନି, ଆସୁଛି, ଭୁବନେଶ୍ୱରରେ ହେଇଛି।
ମଧ୍ୟରେ ଧୂମ୍ରପାନ କରନ୍ତୁ ନାହିଁ। ଏହା ଏକ ଦଣ୍ଡନୀୟ ଅପରାଧ।
ଏଠି ଆଉ କୁଆଡ଼େ ନୁଚିବ? ଦେଖ ତ, ପଛଆଡ଼େ ନୁଚୁଛନ୍ତି। କୁଆଡ଼େ ନୁଚିବ ପଛଆଡ଼େ?
ଏଇ ବ୍ଲଗ ସାମ୍ନାରେ ସବୁ କୁହନ୍ତି।
ଆଁ?
ପୁରା ମାନସ। ଲୋକମାନେ ବି ଛିଡ଼ା ହେଇଛନ୍ତି।
ଆଁ, ଲୋକ ଛିଡ଼ା ହେଇଥାନ୍ତି। ଲୋକ ଛିଡ଼ା ହେଲେ କ'ଣ ହେଲା? ମୁଁ କ'ଣ ଭିଡ଼ିଓ ତ କରୁଛି, ଆଉ କ'ଣ?
ପୋଜ ବଜେଇଛନ୍ତି।
ଗାଡ଼ି ସଂଖ୍ୟା 12875 ପୁରୀ ଆନନ୍ଦ ବିହାର ନୀଳାଞ୍ଚଳ ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ସଂଖ୍ୟା 1 2।
କିଏ ବାବା?
ଆମ ଟ୍ରେନ୍ ବି ସୁନ୍ଦର ହେଇଛି।
ପୁରୀ ନୀଳାଞ୍ଚଳ ସୁପରଫାଷ୍ଟ ଏକ୍ସପ୍ରେସ
ଆମେ ଏବେ ଟ୍ରେନ୍ରେ ଆସିକି ବସିଗଲୁ। ମୁଁ ଟ୍ରେନ୍ ଚଢ଼ିଲା ବେଳେ ବିଲକୁଲ ବି ଭିଡ଼ିଓ କରିନଥିଲି, କାରଣ ବହୁତ ଭିଡ଼ ଥିଲା। ତେଣୁ ଏବେ ଆମେ ଆସିକି ବସିଗଲୁଣି। ସେ ତାର ବସି ତାର ସବୁ ଖେଳଣା ସବୁ ଧରିକି ଆସି ସେ ତାର ବସିକି ତାର ଚଲେଇଛି ଆଉ।
इतना भीड़ चल रही है जिसका कोई जवाब
ये प्रीमियम तत्काल है।
समझ रहे हैं?
इतना मार पीट करके लाइव टिकट नहीं मिल रहा है।
ये एक्स्ट्रा डिब्बा जनरल वाला अलग से लगा है, जितना लगना चाहिए उससे ज़्यादा लगा है, तो सफ़र कर रहे हैं लोग।
ଘରୁ ରୋଷେଇ କରିକି ନେଇକି ଆସିଛି ପନିର ଆଉ ରୁଟି। ଦେଖନ୍ତୁ କେତେ ୟମି ଲାଗୁଛି। ୟମି ଲାଗୁଛି କ'ଣ, ବହୁତ ଟେଷ୍ଟି ହେଇଛି। ଝିଅ ତ ଖାଇକି କହୁଛି ବହୁତ ବଢ଼ିଆ ମାମା, ବହୁତ ବଢ଼ିଆ ହେଇଛି ବୋଲି। ଆଉ ଦେଖନ୍ତୁ, ହଜବେଣ୍ଡ ଏରିଆ ପଛରେ ଖାଇବ, ଆମେ ଏବେ ଖାଇନୁ। ତେଣୁ ଝିଅକୁ ଆଗ ବାଢ଼ି ଦେଇଛି, ସିଏ ତାର ବସିକି ଖାଉଛି, କିନ୍ତୁ କହୁଛି ତ ମାମା ବଢ଼ିଆ ହେଇଛି ବୋଲି। ତାପରେ ଘର ଖାଇବାର ଟେଷ୍ଟ ହିଁ ଅଲଗା, ବାହାରେ ବିଲକୁଲ ବି ଭଲ ଲାଗେନି ଖାଇବା ପାଇଁ।
2 hours later.
ମୋ ତ ଅନ୍ଧାରିଆ ଦେଖାଯାଉଛି, ମୋର ତ ଦେଖାଯାଉଛି। କଣ କରୁଛ? ଏଟା କଣ? ବସି ପଡ଼ିଛି ଉପରେ।
चाय चाय चाय।
ଚଢି। ଦେଖାଯାଉଛି। କଣ କରୁଛୁ? ଆଜି କେତେ ଡ୍ରଇଂ କରୁଛୁ ଦେଖିବା।
पनीर पकौड़ा है, पनीर पकौड़ा है।
ସେଟା କଣ?
ମୁଁ ଆଜି ବୁଲିବାକୁ ଆସିଲି, ପ୍ରୟାଗରାଜ ହେଇକା ଯାଉଛି ତ ଟ୍ରେନରେ।
ଏଟା କଣ? ଭୂତ ବି କରିଦେଇଛୁ।
ଆଜି ଘରୁ ବାହାରିକି ଆଇଲି 4 ତାରିଖରେ।
ଉଡ଼ିଯିବ, ଉଡ଼ିଯିବ।
ଗଲେ ଫୋନ କରିବି, ନେଇକି ଯିବି, ହେଲା।
ଏଇ ଝିଅଟି ଆମ ସହିତ ହିଁ ଟ୍ରାଭେଲ୍ କରୁଛି, ତ ଆମ ପାଖରେ ବସିଛି, ପୁରା ମିଶିଗଲାଣି ଝିଅ ସହିତ ବି, ପୁରା ସାଙ୍ଗ ହେଇଗଲାଣି। ତ ଆସିକି ଗପସପ ହେଉଛି, ବଢ଼ିଆ ଝିଅଟି।
यहाँ पे तो मुड़ो, फेस थोड़ा दिखना चाहिए। हाँ। मैं अभी नई नई यूट्यूब खोली हूँ, नई नई यूट्यूब, एक महीना हो गया।
क्या खोलियो?
ମୁଁ କୁଆଡ଼େ ଯାଉଛି କ'ଣ, ମୁଁ ନିଶ୍ଚିତ ଭାବରେ କାଲି ନିଶ୍ଚିତ ଭାବରେ ଜଣେଇଦେବି। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏଇଠି ରହୁଛି, ଜୟ ଜଗନ୍ନାଥ।